ମନ୍ଦିର ଘର ହେବ ସୁନ୍ଦର। ପିତା ମାତା ହେଲେ ଠାକୁର, ଦୁଃଖ ହୋଇବ ଦୂର, ଦୁଃଖ ହୋଇବ ଦୂର। ପିତା ମାତା ବଡ଼ ଦେବତା, ଘର ବଡ଼ ଦେଉଳ। ଆଶୀର୍ବାଦ ପଞ୍ଚାମୃତ ଯେ ପାଅ ସଞ୍ଜ ସକାଳ। ଯେଉଁ ଦେବତାଟି ଖାଉଛି ଖାଦ୍ୟ ଦେଉ ତ ନାହିଁ, କୋଉ ଦେବତାକୁ ଡାକୁଛୁ ଘଣ୍ଟ ଘଣ୍ଟି ବଜାଇ? ଗ୍ରାମବାସୀ ସାଧୁ ସନ୍ତରେ ଗ୍ରାମ ଅଟଇ ଧାମ। ମା ରନ୍ଧା ମହାପ୍ରସାଦ ନିତ୍ୟ କର ଭୋଜନ। ଜ୍ଞାନୀ ଗୁଣୀ ଗୁରୁଜନରେ ଅଟନ୍ତି ଭଗବାନ, ଅତିଥି ଅଟନ୍ତି ଦେବରେ, ପୁଣି ଦେବ ବ୍ରାହ୍ମଣ, ପୁଣି ଦେବ ବ୍ରାହ୍ମଣ। ପିତାମାତାଙ୍କର ସେବା ଠାରୁ ବଡ଼ ସେବା ନାହିଁ। ଘରକୁ ଯେପରି ଆପଣଙ୍କ ଝିଅ, ଏଇ ଝିଅର ମୁଣ୍ଡରେ ଯେତେବେଳେ ଜ୍ୱର ହେଇଯିବ, ତା ମା ମୁଣ୍ଡରେ ହାତ ମାରି ଦେଇ କହୁଛି, ମୋ ଝିଅକୁ ଜ୍ୱର ହେଇଗଲା, ଟିକେ ସୋରିଷ ତେଲ ଆଣିଲ, ମୁଁ ପାଦରେ ଘଷି ଦିଏ। କଣ ଶିଖିଲେ ଆଜ୍ଞା? ମୁଣ୍ଡକୁ ଜ୍ୱର ହେଲେ ପାଦରେ ତେଲ ଘଷୁଛନ୍ତି। ଘରକୁ ଯଦି ବିପଦ ପଡ଼ିଯାଇଛି ଆଜ୍ଞା, ତେବେ ମୁରବୀ ମୁଣ୍ଡରେ ଜ୍ୱର ହେଇଯାଇଛି, ତାରି ଗୋଡ଼ରେ ତେଲ ଘଷନ୍ତୁ, ତାପରେ ଶନି ମନ୍ଦିର ପଥରକୁ ଯାଆନ୍ତୁ, ଆଇଡେଣ୍ଟି କାର୍ଡକୁ ନିଅନ୍ତୁ। ଯଦି ନିଜ ଘରେ ବିପଦ ପଡ଼ିଛି, ତେଲ ନିଜ ଘର ଶାଶୁ ଶ୍ୱଶୁର ବାପା ବୋଉ ଅଗ୍ରଜ ଜ୍ୟେଷ୍ଠଙ୍କ ପାଦରେ ନ ଘଷିଛ, ସେଠି କେମିତି ତମକୁ ଅନୁମତି ମିଳିବ? ରହୁଛି ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ। ଅଧମ ଦାସ ଅକିଞ୍ଚନକୁ କୌଣସି ମୁଁ ସାଧୁ ସନ୍ଥ ତ୍ୟାଗୀ ଭୋଗୀ ନୁହେଁ। ଜଣେ ଗୃହସ୍ଥ ଆଶ୍ରମରେ ରହି ନିଜକୁ ଚେଷ୍ଟା କରେ କିଛି ଧର୍ମନୀତି ପ୍ରଭୁଙ୍କର ପଥର ପୂଜିବା ପାଇଁ ଜନ୍ମ ମୋର ବ୍ରାହ୍ମଣ କୂଳରେ ନୁହଁ, ପଥରରେ ଆସିବା ପାଇଁ ମୋ ଜନ୍ମ ମାନବ କୂଳରେ। ବୋଲ ଆନନ୍ଦ ଏକବାର, ବୋଲ ଆନନ୍ଦ ଏକବାର, ଜୟ ଶ୍ରୀରାମ। ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ହେ ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ, ଭକ୍ତ ତୁମ ପ୍ରାଣ, ତୁମେ ଭକ୍ତ ପ୍ରାଣ, ଭକ୍ତ ଭଗବାନ ସଦା ମିଳନ, ଅଯୋଧ୍ୟାର ରାଜନନ୍ଦନ। ତୁମ ରାମ ନାମ ଗାଇ ଯାଉ ଜୀବନ, ଅଯୋଧ୍ୟାର ରାଜନନ୍ଦନ। ନିତ୍ୟ କାଳରେ ପ୍ରଭୁ କରୁଛି ଜଣାଣ, ନିତ୍ୟ କାଳରେ ପ୍ରଭୁ କରୁଛି ଜଣାଣ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। କାହାରି ଅନିଷ୍ଟ ଚିନ୍ତା ନ ରହୁ ମୋ ମନେ, କାହାରି ନିନ୍ଦା ଚେଷଣା ନ ଶୁଣେ ମୋ କର୍ଣ୍ଣେ। ତୁଣ୍ଡ ମୋର କହୁଥାଉ ସଦା ସତ୍ୟବାଣୀ, କର୍ଣ୍ଣ ମୋର ଶୁଣ ସଦା ସତ୍ୟର କାହାଣୀ। ଚକ୍ଷୁବାଳା ହେଉ ତୁମ୍ଭ ଦର୍ଶନେ, ଜିହ୍ୱାରେ ସୁସ୍ୱାଦୁ ବାଣୀ ରଟୁ ଅନୁକ୍ଷଣେ। ଭକ୍ତ ତୁମ୍ଭ ପାଦ ତଳେ କରୁ ଦଣ୍ଡବତ, ପଦ ସଦା ଅନୁସରୁ ତୁମ୍ଭରି ଶ୍ରୀପଥ। ତୁମ୍ଭ ନାମ ସର୍ବଦା ମୋ ଅନ୍ତର୍ଗତେ ଥାଉ, ଏ ଗୁଣରୁ ଅତି କର୍ମ କର ମହାବାହୁ। ଦୋଷ ଥିଲେ କ୍ଷମା ଦେବ ହେ ଗୋବିନ୍ଦ ବ୍ରହ୍ମ, ଅଧମ ଅକ୍ଷମ ମୁହିଁ ପଶୁଛି ଶରଣ।
ତସ୍ମୈ ନକାରାୟ ନମଃ ଶିବାୟ।
ମାରୁତ ତୁଲ୍ୟ।